ଜମ୍ମୁ କାଶ୍ମୀରର ନୂଆ ମୁଖ୍ୟମନ୍ତ୍ରୀ ହେବେ ଓମାର ଅବଦୁଲ୍ଲା। ସେ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ। ଏନ୍ସି ଏବଂ କଂଗ୍ରେସ ମେଣ୍ଟର ବିଜୟ ପରେ ଗତକାଲି ଏହା ସ୍ପଷ୍ଟ କରିଥିଲେ ଏନ୍ସି ମୁଖ୍ୟ ଫାରୁକ ଅବଦୁଲ୍ଲା। ଏନ୍ସି ଏବଂ କଂଗ୍ରେସ ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିଛି। ଏନ୍ସି 42 ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 6ଟି ସିଟ୍ରେ ବିଜୟୀ ହୋଇଛି। ବିଜେପିକୁ ମିଳିଛି 29ଟି ସିଟ୍। ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ ପ୍ରଥମ ସରକାର ଉତ୍ତରଦାୟିତ୍ୱ ଆରମ୍ଭ ହେଲା ବୋଲି କହିଛନ୍ତି ଭାବି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ବିଜୟ ପାଇଁ ଭୋଟରମାନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। କହିଛନ୍ତି, ଭୋଟର ତାଙ୍କ କାର୍ଯ୍ୟ କରିଛନ୍ତି, ଏବେ ତାଙ୍କ ପାଇଁ କାମ କରିବାର ସମୟ ଆସିଛି।
बहुत ही ज़्यादा जम्मू कश्मीर के लोगों का, बिलखसूस जम्मू कश्मीर के वोटरों का शुक्रगुज़ार हूँ कि उन्होंने अपने वोट का इस्तेमाल किया। इस बात के बावजूद कि यहाँ जमहूरियत को पिछले 8-10 साल से पनपने नहीं दिया गया। नेशनल कॉन्फ्रेंस अलायंस को अपनी मेजॉरिटी मिली। वोटरों ने बहुत सोच समझ के अपने वोट का इस्तेमाल किया, खासकर उन इलाकों में जहां आज़ाद उम्मीदवारों के ज़रिए और छोटी पार्टियों के ज़रिए वोटों को तकसीम करने की एक साजिश रचाई जा रही थी। मैं खासकर कश्मीर और जम्मू के पहाड़ी इलाकों में जिस तरह वोटरों ने इस साजिश को नाकामयाब किया, अब आप देखें, 40% से ज़्यादा उम्मीदवार जो थे वो आज़ाद उम्मीदवार थे, लेकिन दो तीन को छोड़ के बाकी सब जो हैं वो इस इलेक्शन में उनको हार का सामना करना पड़ा। इसी से आपको वोटरों की समझदारी का एक एहसास होता है और अब हमारी ज़िम्मेदारी शुरू होती है। वोटरों ने अपनी ज़िम्मेदारी निभाई, उनकी ज़िम्मेदारी थी पोलिंग बूथ तक पहुंचना और अपने वोट का इस्तेमाल करना। अब हमारी ज़िम्मेदारी है कि हम अपने काम के ज़रिए अपने आप को इन वोटों के काबिल और इन वोटों के लायक जो है वो साबित करें।
ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ହରିୟାଣାରେ ସୈନି ଏବଂ ଏଠି ଜମ୍ମୁ କାଶ୍ମୀରରେ ଓମାର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ହେବା ସ୍ପଷ୍ଟ, ଔପଚାରିକତା କେବଳ ବାକି ଅଛି। ଆନୁଷ୍ଠାନିକ ଭାବରେ କେବେ ଶପଥ ନେବେ, ଏ ସମ୍ପର୍କରେ ଆଉ କିଛି ଖବର ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯଦି ଆମେ ହରିୟାଣାରୁ ଆରମ୍ଭ କରିବା, ଯେଉଁଭଳି ଭାବରେ ହରିୟାଣାରେ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିକୁ ବିଜୟ ଦେଇଛନ୍ତି ହରିୟାଣାର ଜନତାମାନେ ଏବଂ ନବାବ ସିଂ ସୈନି, ଯିଏକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଗଲା 200 ଦିନ ଧରି, ଏବଂ ତାଙ୍କରି ନେତୃତ୍ୱରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ହରିୟାଣାରେ ଇଲେକ୍ସନ ଲଢିଥିଲା ଏବଂ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛି ଏବଂ ତାର ଶ୍ରେୟ ନିଶ୍ଚିତ ଭାବରେ ନବାବ ସିଂ ସୈନି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ତାଙ୍କୁ ଯାଉଛି। ଏବଂ ସେ ସମସ୍ତଙ୍କର ସହଯୋଗ ଏବଂ ସହଭାଗିତାରେ ସେ ଯୋଉ କାଷ୍ଟ ଦେଖିବା ଯଦି ଆମେ, ଜାଟ ଭୋଟ ହଉ, ଗୁଜ୍ଜର ଭୋଟ ହଉ ବା ଓବିସି ଭୋଟ ହଉ ବା ଦଲିତ ଭୋଟ ହଉ, ସମସ୍ତଙ୍କୁ ଏକ ସାଙ୍ଗରେ ନେଇ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ବିଜୟ ଦେଇଛନ୍ତି, ସେଥିପାଇଁ ଦାବେଦାର ସିଏ। ଏବଂ ଯାହା ସୂତ୍ରରୁ ଜଣାପଡୁଛି, ଆଗାମୀ ମୁଖ୍ୟମନ୍ତ୍ରୀ ସେଇ ହେବେ, କଣ୍ଟିନ୍ୟୁ କରିବେ। କେବେ ଓଥ୍ ନେବେ ଏବଂ ଆଜି ସେଟା ଜଣା ପଡିଯିବ ଏବଂ ବିଧାୟକ ଦଳର କେବେ ବୈଠକ ହବ, କେବଳ ଔପଚାରିକତା ବାକି ଅଛି। ଇଲେକ୍ସନ କମିଶନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏବଂ ସାର୍ଟିଫିକେଟ ମଧ୍ୟ ଦିଆସରିଛି। ବର୍ତ୍ତମାନ ବିଧାୟକଙ୍କର କାମ ହେଲା, ପାର୍ଟି ହାଇକମାଣ୍ଡ ମାନେ ବସି ନିଷ୍ପତ୍ତି ନେଇସାରିଛନ୍ତି ଯେ ନବାବ ସିଂ ସୈନି ହରିୟାଣାର ନେକ୍ସଟ ଚିଫ ମିନିଷ୍ଟର ହେବେ। ତାପରେ ଆମେ ଯଦି ଯିବା, ନିଶ୍ଚିତ ଭାବରେ ଦେଖିବା ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରରେ ଫାରୁକ ଅବଦୁଲ୍ଲା 2 ଦିନ ପୂର୍ବରୁ କହିସାରିଛନ୍ତି ଯେ ଜାମ୍ମୁ କାଶ୍ମୀରର ନୂଆ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ହେବେ। ଓମର ଅବଦୁଲ୍ଲାଙ୍କୁ ଆପଣ ଶୁଣୁଥିଲେ ବର୍ତ୍ତମାନ ପ୍ରବୀଣ, ତାଙ୍କର କହିବା କଥା, ଭୋଟର ତାଙ୍କ ଡ୍ୟୁଟି ସାରିଛନ୍ତି, ବର୍ତ୍ତମାନ ଆମର ରେସ୍ପନ୍ସିବିଲିଟି ଆରମ୍ଭ ହବ। କୋଉଭଳି ଭାବରେ ଜାମ୍ମୁ କାଶ୍ମୀରକୁ, ଯୋଉଟା କି ହଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ସରତାଜ କାଶ୍ମୀର ବୋଲି ଆମେ କହୁ, ସେଠି କୋଉଭଳି ଭାବରେ ଆତଙ୍କବାଦୀର ମୁକାବିଲା କରାଯାଇ ପାରିବ, ଡେଭଲପମେଣ୍ଟ କୋଉଭଳି ହେଇପାରିବ, କାଶ୍ମୀର ପଣ୍ଡିତ ମାନେ କୋଉଭଳି ଭାବରେ ସେଟାକୁ ଫେରିବେ ଏବଂ ଶାନ୍ତି ପ୍ରତିଷ୍ଠା କୋଉଭଳି ଭାବରେ ହବ, ସେଟାକୁ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିବେ। ଓମର ଅବଦୁଲ୍ଲାଙ୍କ ଉପରେ ସମସ୍ତଙ୍କର ଭରସା ଅଛି। କଂଗ୍ରେସ ପାର୍ଟିର ମଧ୍ୟ ସମର୍ଥନ ତାଙ୍କ ସାଙ୍ଗରେ ଅଛି। ସେମାନେ ଆଲାଏନ୍ସ ହୋଇ ଇଲେକ୍ସନ ଲଢିଥିଲେ। ପିଡିପି ମଧ୍ୟ ବାହାରୁ ସମର୍ଥନ ଦେବ ବୋଲି ଯାହା ଜଣାପଡୁଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଶ୍ମୀରରେ ଗୋଟେ ନୂଆ ଯୁଗର, ଜାମ୍ମୁ କାଶ୍ମୀରରେ ଗୋଟେ ନୂଆ ଯୁଗର ଆରମ୍ଭ ହବ। ଚ୍ୟାଲେଞ୍ଜ ବହୁତ ରହିଛି ଓମର ଅବଦୁଲ୍ଲାଙ୍କ ସାଙ୍ଗରେ ସାଥିରେ ଆଗରେ, କୋଉ ଭଳି ଭାବରେ ସିଏ ଆତଙ୍କବାଦୀ ମୁକ୍ତ କରିବେ ଏବଂ କାଶ୍ମୀରରେ ଶାନ୍ତି ପ୍ରତିଷ୍ଠା କରିବେ ଏବଂ
କିନ୍ତୁ ଆଶୁତୋଷ, ଉପରାଜ୍ୟପାଳଙ୍କର ଗୋଟେ ସ୍ୱତନ୍ତ୍ର କ୍ଷମତା ଥାଏ, ଆପଣ ଜାଣିଛନ୍ତି। ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳ ଏକାଠି ହେଇକି ଜମ୍ମୁ କାଶ୍ମୀରକୁ ଚଳେଇବା ଇଏ ବି ସହଜ କଥା ନ ହେଇପାରେ।
ଦେଖନ୍ତୁ ପ୍ରବୀଣ, ଆପଣ ବହୁତ ଭଲ ପ୍ରଶ୍ନ ପଚାରିଲେ। ଆଉ ଗୋଟିଏ ଉପରାଜ୍ୟପାଳଙ୍କର ଗୋଟିଏ ରହିଛି। ଗତକାଲି ମୁଁ ଯୋଉଭଳି ଭାବରେ ଆପଣଙ୍କୁ କହୁଥିଲି ଫୋନ ଇନରେ, 5 ଜଣ ଏମଏଲଏ ସେ ନୋମିନେଟ କରିବେ, ଯୋଉମାନେ କି କଂଗ୍ରେସ ଆଉ ଏନସିପି ତରଫରୁ ଅଲରେଡି କୁହା ସରିଲାଣି। ହୁଏତ ଏଲଜି ତାଙ୍କର ନିଜ ଲୋକମାନଙ୍କୁ ବା କୌଣସି ଗୋଟେ ପର୍ଟିକୁଲାର ପଲିଟିକାଲ ପାର୍ଟିର ଲୋକମାନଙ୍କୁ ଏମଏଲଏ ଇଲେକ୍ଟ କରିବେ, ଯୋଉମାନେ କି ଯୋଉମାନଙ୍କ ପାଖରେ ରହିବ ଭୋଟିଂ ରାଇଟ୍। ମାନେ 90 ଜଣ ସଦସ୍ୟ ବାଦେ 5 ଜଣ ଯୋଉ ନୋମିନେଟ ହେବେ, 95 ଜଣ, 95 ଜଣ ହେଲେ ତାର ମିଡ we ହେଲା 48। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସେଟା ମଧ୍ୟ ଗୋଟେ ପଲିଟିକାଲ ଡେଭଲପମେଣ୍ଟ ରହୁଛି। କିନ୍ତୁ ଏଲଜି ନିରପେକ୍ଷ ଭାବରେ ତାଙ୍କର ଡ୍ୟୁଟି କରୁଛନ୍ତି ଏବଂ ନ୍ୟାସନାଲ କନଫରେନ୍ସର ସରକାର ଆସିଛି, ସେଟା ନିଶ୍ଚିତ। ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସର ସରକାର ଆସିଛି। ଏଲଜିଙ୍କର ଯୋଉ ଡ୍ୟୁଟି ଉପରେ ଆମେ କୋଶ୍ଚିନ୍ ମାର୍କ ଉଠାଇବାଟା ଠିକ ହବନି। ସେଟା ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ କୋଉଭଳି ଭାବରେ
ସମସ୍ତେ ଶୁଭେଚ୍ଛା ଏବଂ ଶୁଭକାମନା ଦେବେ। ଏ ପୁରା ସ୍ଥିତିରେ ଜନମତକୁ ସମସ୍ତେ ସ୍ୱାଗତ କରିବେ, ଗ୍ରହଣ କରିବେ। କିନ୍ତୁ ଆଗାମୀ ସମୟରେ ହରିୟାଣା ଏବଂ ଜମ୍ମୁ କାଶ୍ମୀର ପଲିଟିକ୍ସରେ ବା ଏଠି ଆମେ ଦେଖିବାକୁ ପାଇବା ରାଜନୀତିରେ କ'ଣ ନୂଆ କଥା, ତା ବି ସମସ୍ତଙ୍କ ନଜରରେ ରହିବ ସରକାର ଆରମ୍ଭ ହେଲା ପରେ ପରେ। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ, ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।